ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର।
ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଏକ ଆଧ୍ୟାତ୍ମିକ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଭଉଣୀମାନେ ଆମ ଘର ସାମ୍ନାରେ କିନି ପୂଜାପୂଜି କରୁଛନ୍ତି। ଆଜି ଯେହେତୁ ହେଉଛି ଖୁଦୁରୁକୁଣୀର ଥାର୍ଡ଼ ପାଳି, ତ ପିଲାମାନେ ସବୁ ବି, ମୁଁ ଆର ପାଳି ଟିକେ ତାଙ୍କୁ ହେଲ୍ପ କରିପାରିନଥିଲି। ଆକ୍ଚୁଆଲି ଝିଅ ଦେହ ଟିକେ ଖରାପ ଥିଲା। ତ ଏପାଳି ବି ପିଲାମାନଙ୍କୁ ଟିକେ ହେଲ୍ପ କରିଛି। ମୁଁ ଗାଁକୁ ଯାଇଥିଲି, ଆଜି ଡ୍ୟାନ୍ସ କ୍ଲାସ୍ ଥିଲା। ସେଠୁ ସାରିକି ମୁଁ ଗାଁକୁ ଫେରିଲା ବେଳେ ବାଟରେ ତାଙ୍କ ପାଇଁ କିଛି କାଶତଣ୍ଡି ଫୁଲ ଆଣିଥିଲି, ଯେଉଁ କାଶତଣ୍ଡି ଯେଉଁ ସଜେଇବା ପାଇଁ ଆଣିଥିଲି ହେରି। ତା ସହିତ ଘରୁ ଲିଚୁ ଲାଇଟ୍ ବି ଆଣିଥିଲି ହେରି, ତାଙ୍କ ପାଇଁ ଟିକେ ସଜାସଜି କରିଦେଲି। ତ ସେ ସଜାସଜି ସମୟରେ ମୁଁ କିଛି ବ୍ଲଗ୍ କରିପାରିନି, କାରଣ ମୋ ପାଖରେ କେହି ନଥିଲେ, ପିଲାମାନେ ବି କେହି ନଥିଲେ। ତ ସେଥିପାଇଁ ମୁଁ ସଜାସଜି କରି ପଳେଇ ଆସିଲି। ତ ବର୍ତ୍ତମାନ ମୁଁ ଏଠି ଆସିକି ପିଲାମାନେ ବି ଚିହ୍ନିଗଲେଣି ମାନେ ସମସ୍ତେ। ଆଉ ଏବେ ଡାକିବାକୁ ଆସୁଥିଲେ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଲି ତାଙ୍କ ପାଖରେ। ଆଉ ସେଠାରେ ଭିଡ଼ିଓ ସାଙ୍ଗେ ସାଙ୍ଗେ କରିବା, ଯେହେତୁ ପିଲାମାନେ ଡାକିବାକୁ ଆସିଥିଲେ। ତ ସେଠାରେ ମାନେ ଏଇ ବାଘମାରି ଗାଁର ମଝି ସାହିର ବ୍ଲଗ୍ କରିବା, ବ୍ରାହ୍ମଣ ସମ୍ପ୍ରଦାୟ ପିଲାମାନେ କେମିତି ସବୁ ପୂଜା କରୁଛନ୍ତି, ଆପଣମାନେ ଚାଲନ୍ତୁ ଏଇ ବ୍ଲଗ୍ରେ ଦେଖିବେ। ଥାର୍ଡ଼ ପାଳି ଖୁଦୁରୁକୁଣୀ ପିଲା ଦେଖିବେ ନିହାତି। ଏଇଟା ହେଉଛି ଗୋଟେ ଆଧ୍ୟାତ୍ମିକ ଆମ ଓଡ଼ିଶାର ପର୍ବପର୍ବାଣୀ ଭିତରୁ ପିଲାମାନଙ୍କର ଇଏ ହେଉଛି ଖୁଦୁରୁକୁଣୀ ଭାଇମାନଙ୍କ ପାଇଁ ଗୋଟେ ବଡ଼ ପର୍ବ କହିବାକୁ ଗଲେ ଏଇ ପର୍ବ ଅତୁଳନୀୟ। ତ ସେଥିପାଇଁ ପିଲାମାନେ ପୂଜାରେ ପୁରା ମଗ୍ନ ରହିଛନ୍ତି। ତ ଚାଲନ୍ତୁ ସେଠିକି ଯିବା, ପିଲାମାନେ କେତେ ସୁନ୍ଦର ଭାବରେ କ'ଣ ପଢ଼ାପଢ଼ି କରୁଛନ୍ତି, ବହି ପଢ଼ୁଛନ୍ତି, କେମିତି କେମିତି ପୂଜା କରୁଛନ୍ତି। ଚାଲନ୍ତୁ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ।
ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, ଏମନ୍ତେ କୁଟୁମ୍ବ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ତାହାଙ୍କ ଗର୍ଭରୁ ସମ୍ଭୂତ ହୋଇଲେ ଦଶ ଦଶ ସୁତ। ଗୋଟିଏ ଲେଖାଏଁ ଦୁଲଣା, ଏତୁ ଅଧିକେ ନାହିଁ ଊଣା। ଦୁଇତା ତିନି କୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ସାଧବ ତିନି ଜଣ। ସୁବେଣ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ଶୁଦ୍ଧ ସ୍ୱର୍ଣ୍ଣ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭାର ନାଶ କରି। ତହିଁ ବିଜୟ ଯଦୁବଂଶ ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତାହନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ। ପ୍ରତିପଦ ତିଥିରେ ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା। ରୁକ୍ମିଣୀ ଯେଡ଼େ ବିନି କର ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜ ହୁଏ ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣୀ ନାମ ତାର ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ସିଂହ ବଳା। ମାତାଙ୍କୁ ମାଗିଲେ ଯେ ବର ଏ ଓଷା ହୋଇବ ଆମ୍ଭ ଲୀଳା। ହରି ପୂଜିବେ ସୁଖ ବାଳ ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗ କି ପୂର୍ବରୁ ଯେତେ ବିଧି ଅଛି। ଆମ୍ଭେ ଦାନ କରିବା ନାସ୍ତି ବାଳିକା ଶ୍ରଦ୍ଧା ଯେ ପ୍ରବେଶ ହୋଇଲେ। ବିବିଧ ବନେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ। ଅନେକ ପୁଷ୍ପମାଳା ମାଳ ରଚି ରୁକ୍ମିଣୀ ତତକାଳ। ଲିପିଣ ମୁରୁଜ ପାରିଲେ ସୁବର୍ଣ୍ଣ କୁମ୍ଭ ବସାଇଲେ। ଫଳ ଉପାଧିମାନ କରି ସୁବର୍ଣ୍ଣ ଚାଙ୍ଗୁଡ଼ାରେ ମନ୍ଦାର ପୁଷ୍ପମାଳା। ପ୍ରସନ୍ନ ହୁଅ ମହାମାୟେ ଆମ୍ଭକୁ ହୁଅ ଗୋ ସଦୟେ। ସଙ୍କଟ ତାରିଣୀ ମଙ୍ଗଳା ଉଦ୍ଧାରୁ ବୁଡ଼ିବାର ଭେଳା।
ହସ୍ତ ଯୋଡ଼ିଣ ସର୍ବନାରୀ ବାଞ୍ଛା ସମସ୍ତେ ହୃଦେ କରି। ଏଥି ଉତ୍ତାରୁ ଚକ୍ରବର୍ତ୍ତୀ ଶାଶୁଙ୍କୁ ବଚନ।
ଏଇଟା କାନ୍ଥ ନା କ'ଣ? କାନ୍ଥ ଭାବିକି ବାଣ ଫୁଟଉଛୁ? ରହ ରହ, ତୋ ପିଠିରେ ପାଞ୍ଚ ସାତଟା ରସୁଣ ବାଣ ଫୁଟେଇଦେଲେ ମୋ ମନ ଟିକେ ଶାନ୍ତି ହେଇଯିବ। ଆରେ, ଏଇଟା ଫୁଟିଲାନି କ'ଣ? ରହ ରହ, ଏଇଠି ଧରୁଛି। ଏ ହେ, ଏଇଟା ଫୁଟିଲାନି ରେ। ତୋ ଭାଗ୍ୟ ଭଲ ଅଛି। ରହ ରହ, ଦଉଛି ତତେ ଆଉ ପାଞ୍ଚ ଛଅଟା ଆଣିକି ମାରିକି ଦଉଛି ରସୁଣ ବାଣ। ରହରେ, ମୁଁ ଫୁଟେଇ ଦେବି ଗୋଡ଼ରେ।
ଚାଳୁଛି ଚାଳୁଛି। କିଛି ମାରୁଛନ୍ତି। ସେ ଆର ବର୍ଷକୁ ମାରିବ ଆଉ।
ଦଇବର ଗତି ଯେ ଯାହା କର୍ମ ସେ ଭୁଞ୍ଜନ୍ତି। ତପୋଇକୁ ନେବା ପାଇଁ ଗନ୍ଧର୍ବ ଆସିଥିଲା ତହିଁ। ସାତ ମଙ୍ଗଳା ବିଧି ସାରି ଅଷ୍ଟମଙ୍ଗଳା ବିଧି କରି ତପୋଇକି ଭାଇ ସାଥେ ବସାଇ ଗଜଦନ୍ତ ରଥେ ଘରକୁ ଘେନିଣ ଗମନ୍ତି। ଶୂନ୍ୟ ଦେଖିଲା ତାରପତି ଆସିଣ ପଥ ଓଗାଳିଲା, ସବୁଙ୍କୁ ଘଉଡ଼ାଇ ଦେଲା। ତପୋଇକୁ ଘେନି ଯାଇ ପୁଷ୍ପକ ବିମାନେ ବସାଇ ସ୍ୱର୍ଗର ଯାଇଣ ମିଳିଲା। ଇନ୍ଦ୍ର ଛାମୁରେ ଜଣାଇଲା। ମାନବ ରୂପ ତାର ଗଲା, ଦେବ ଶରୀରେ ପ୍ରକାଶିଲା। ଆନନ୍ଦ ହୋଇ ବେନିଜନେ ସୁଖ ରହିଲେ ସ୍ୱର୍ଗସ୍ଥାନେ। କହଇ ଶିଶୁ ଗୋପୀନାଥ ଉଦ୍ଧାର ଶଙ୍ଖ ଚକ୍ର ହସ୍ତ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତ ତପୋଇ ବିବାହ ସ୍ୱର୍ଗ ଗମନ ନାମ ଚତୁର୍ଥ ଅଧ୍ୟାୟ। ତାରୁ ଏବେ ଶୁଣ କହିବା ତହିଁର ବିଧାନ। ଯହୁଁ ସେ ତପୋଇ ବାଳି ସ୍ୱର୍ଗ ଭୁବନେ ଗଲା ଚଳି। ଦେଖି ତାହାର ବନ୍ଧୁଜନ ଚକିତେ ଚାହିଁଲେ ଗଗନେ। କହନ୍ତେ ସମସ୍ତେ ଶୁଣିଲେ, ବହୁତ ଜନ ମେଳି ହେଲେ। ଦୂରରୁ ଶୁଭିଲା ଶବଦ, ସକଳ ହୋଇଲା ନିର୍ବେଦ। ବୁଦ୍ଧି ବିବେକ ଜନମାନେ ବିଚାର କଲେ ମନେ ମନେ। ବୋଇଲେ ସ୍ୱର୍ଗ ଅପସରି ମଞ୍ଚେ ଜନ୍ମିଲା ଦେହ ଧରି। ଭୋଗ ସରନ୍ତେ ସେହୁ ଗଲା, ସ୍ୱର୍ଗରେ ଯାଇଣ ବସିଲା। ଶୁଣି ତନୟ ସାଧୁ ସୁତ ବୋଇଲେ ଏକଥା ଉଚିତ। ଯେବେ ସେ ଦେବତା ନୁହନ୍ତା, ସ୍ୱର୍ଗର ଚାନ୍ଦ କି ମାଗନ୍ତା। ଏମନ୍ତେ ଶୁଣି ତହୁଁ ଗଲେ, ନିଜ ଭୁବନେ ପ୍ରବେଶିଲେ। ସେ ସାତ ଭାଇ ମେଳି ହୋଇ ଭାଳନ୍ତି ଏକ ମନ ହୋଇ। ବୋଲଇ ଦେବତାର ମାୟା କେ ଅବା ଜାଣିଥିଲା ଏହା। ନ ବୁଝି ଆମ୍ଭେ ଏତେ ସରି କୁଳବଧୂଙ୍କୁ ଦୂର କରି। ନାସିକା ମାନ କଟାଇଣ ଘଉଡ଼ି ଦେଇଣ ତକ୍ଷଣ। ନିରାଶ ହୋଇ ପଳାଇଲେ, କେ କାହା ପ୍ରାଣ ହରାଇଲେ। ଏବେ କରିବା ଆମ୍ଭେ କିସ, ସବୁ ମରିବା ଖାଇ ବିଷ। ଧନ ସମ୍ପଦ ଅକାରଣ ଦଇବ ଦେଲା ଯେ କଷଣ। ମାତା ପିଅର ଆଗୁ ମଲେ, ଆମ୍ଭ କଷଣ ନ ଦେଖିଲେ। କହିଣ ବିକଳ ହୁଅନ୍ତି, ନୟନୁ ଲୋତକ ଗଡ଼ାନ୍ତି। ବହୁତ ପାଇଣ କଷଣ, ଜଗତେ ଶୁଭିଲା ଘୋଷଣ। ସାଧବ ପୁତ୍ର ହୋଇ କରି ଭାରିଜା ଦେଲେ ଦୂର କରି। ଏବେ ପାଇଲେ ଏଡ଼େ ଦୁଃଖ, ହୋଇ ଅତି ନିରେଖ। ସେ କୂଳ ବଧୂମାନେ ଥିଲେ ସମସ୍ତେ ବାରତା ପାଇଲେ। ଶୁଣିଣ ହୋଇଲେ ଉତ୍ସତ, ବହନ ପେଶି ଲୁତ।
ଯାହା ଅନୁରୂପେ ଗଲେ ସାଧବ ମନ୍ଦିରେ ମିଳିଲେ। କହିଲେ ସକଳ ବିଧାନ ଶୁଣି ହୋଇଲେ ତୋଷ ମନ। ସକଳ ବନ୍ଧୁ ଘର ଗଲେ ଭାରିଜାମାନଙ୍କୁ ଦେଖିଲେ। ଦେଖିଣ କଲେ ସେ ରୋଦନ ବହଇ ଅଶ୍ରୁ ଘନ ଘନ। ସକଳ କଥା ମାନ ନେଇ ବହୁତ ହେଲେ କୁହାକୁହି। ବୋଇଲେ ଆସ ଯିବା ଘର ନାହିଁ ଯେ କଲେ ନାରୀ ବର। ବହୁତ କଷ୍ଟରେ ଅଇଲେ ଯେ ଯାହା ସୁଖେ ରାଜ୍ୟ କଲେ। ଧନ ବସ୍ତ୍ର ହିଁ ବର୍ତ୍ତମାନ ବହୁତ କଲେ ବିପ୍ରଦାନ। ପୁତ୍ର ଦୁହିତା ହେଲେ ଜାତ ଏମନ୍ତେ ବଂଶ ଅପ୍ରମିତ। ସେହି ସାଧବ ବୋହୂ ଯେତେ ଓଷା କଲେ ତ ସମସ୍ତେ। ଭାଦ୍ରବ ମାସ ରବିବାର ଖୁଦୁରୁକୁଣୀ ଆଦ୍ୟସାର। ସେଦିନ ଉପବାସ କରି ମଙ୍ଗଳା ଦେବୀଙ୍କୁ ସୁମାରି। ଓଷା ମନ୍ଦିର ଯତ୍ନ କଲେ ଚୂନରେ ଜପତ ଲିପିଲେ। ମଙ୍ଗଳା ଦେବୀ ରୂପ ଲେଖି ସମସ୍ତ ମାନେ କଲେ ଦେଖି। ସାତ ବୋଇତ ଯେ ଲେଖିଲେ ସାତ ସାଧବ ବସାଇଲେ। ତପୋଇଙ୍କୁ ମଙ୍ଗେ କୋଣେ ଦେଖି ହସିଲେ ଜଣେ ଜଣେ। ବୋଇଲେ ଏ ପରା ସୁନ୍ଦରୀ ନାକ କାଟିଲା ସବୁଙ୍କରି। ସାନ ବୋହୂର ପ୍ରୀତି ସିନା ଭାଇମାନଙ୍କର ଦୁଲଣା। କେ ବୋଲେ ନଣନ୍ଦ ଆମ୍ଭର କରିଛି ଯେତେ ଉପକାର। କେ ବୋଲେ ଦୋଳିରେ ବସିଲା, କେ ବୋଲେ ଛେଳି ଜଗିଥିଲା, କେ ବୋଲେ ଭାତ ମୂଷା ମାଟି ବନ ସେ ଖାଉଥିଲା ଖୁଣ୍ଟି। ପାଉଁଶ ଲୁଣ ଏ ଖୋଇଲା ତେଣୁ ମୁଣିଙ୍କୁ କହିଲା। କେହୁ ବୋଲଇ ଏଇଠାରେ ତୀକ୍ଷ୍ଣ ଛୁରୀଏ ଦେଲା କରେ। ପୁଣି ନାକ ଗୋଟି ଆମ୍ଭକୁ ବନେ ନିବାସିବ। ଏମନ୍ତ ପରିହାସ କରି କହନ୍ତି ସାଧବର ନାରୀ। ତହିଁ ଉତ୍ତାରୁ ସର୍ବେ ଗଲେ ଯେ ଯାହା ବିଧି ସେ ଆଣିଲେ। ବିବିଧ ଫୁଲମାଳମାନ କର୍ପୂର କସ୍ତୁରୀ ଚନ୍ଦନ ଅଗୁରୁ ଧୂପ ଦୀପାବଳି ବନ୍ଦାଇ ଦେଲେ ହୁଳହୁଳି। ଶ୍ରୀଫଳ ଆଦି ଯେତେ ଫଳ କାକୁଡ଼ି ମକା ଯେ କଦଳୀ ଉଖୁଡ଼ା ମୁଆଁ ଠୁଳ କରି ଚାଙ୍ଗୁଡ଼ା ମାନଙ୍କରେ ଭରି ଦେଇଣ ମଙ୍ଗଳା ପୂଜିଲେ ଆନନ୍ଦେ ହୁଳହୁଳି ଦେଲେ। ଉଠିଣ ଗଲେ ଯେଝା ଘରେ ଆସ ମିଳିଲେ ପ୍ରଭାତରେ। ଏମନ୍ତ ପ୍ରତିପାଳି କରି ପ୍ରାତଃ ସ୍ନାନକୁ ତହିଁ ସାରି ପଥ ଆସନ୍ତେ ହୁଳହୁଳି ଦିଅନ୍ତି ନବୀନ ଦୁଲାଳୀ। ଯାହାର ଯେ ଇଚ୍ଛା କଳ୍ପନା ମଙ୍ଗଳା ନାମ ସୁମରଣା କରନ୍ତି ଯାହା ମନ ଜାଣି ଦୟା କରନ୍ତି ଠାକୁରାଣୀ। ଲେଖିଲା ଗୋପୀନାଥ ଦାସ ଏ ତ ଅପୋଇ ଗୀତ ଶେଷ। କହନ୍ତି ପ୍ରଭୁ ପୀତବାସ ରୁକ୍ମିଣୀ ସତ୍ୟଭାମା ତୋଷ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା ଉକ୍ତ ସାଧବ ପୁତ୍ରବଧୂ ସ୍ୱସ୍ଥାନ ଗମନಂ ନାମ ପଞ୍ଚମ।
କହିବେ।
ଏଇ ଇୟରଫୋନଟା ଦଉନ।